ଆପଣ କେଉଁଠୁ ଆସିଛନ୍ତି ଆଉ ଆପଣଙ୍କର ନାଁ କ'ଣ ଆପଣ ଜଣେଇବେ?
ମୁଁ ଅନୁଗୁଳ ଜିଲ୍ଲା ତୁରଙ୍ଗ ଗ୍ରାମରୁ ଆସିଅଛି।
ଅନୁଗୁଳ ଜିଲ୍ଲା ତୁରଙ୍ଗରୁ ଆସିଛନ୍ତି। ଆଚ୍ଛା, ତାହେଲେ ଆପଣଙ୍କର ନାଁ କ'ଣ?
ସୌରଭ କୁମାର ବେହେରା।
ଆପଣଙ୍କର ନାଁ ସୌରଭ କୁମାର ବେହେରା।
ଆଜ୍ଞା।
ଆଚ୍ଛା, ତାହେଲେ ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଅଛି ଆପଣ ଜଣେଇବେ?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଜୀବନର ସବୁଠୁ ବଡ଼ ଅନୁଭୂତି ମୁଁ ଆଜି କହୁଛି। ବଡ଼ ଅନୁଭୂତି ହେଲା, ବାହାଘରର 3-4 ବର୍ଷ ପରେ ମାନେ ସନ୍ତାନ ସୁଖରୁ ବଞ୍ଚିତ ଆମେ ଥିଲୁ। କିନ୍ତୁ ବହୁତ ମେଡ଼ିକାଲ ଦେଖାଇଲା ପରେ କିନ୍ତୁ କିଛି ଫଳ ହେଉନଥିଲା। ତ ଆମେ ଥରେ ସାଙ୍ଗ କହିଲା ଯେ କଟକ ଯାଇକି ଟିକେ ଦେଖା। ସେଇଠି ଆମେ ଟ୍ରିଟମେଣ୍ଟ ହେଲୁ। ଥରେ ଏମିତି ଡକ୍ଟର ଆସିନଥିଲେ, ତ ଆମକୁ ହଠାତ୍ ମନ କହିଲୁ କି ଆମେ ଚାଲ ପୁରୀ ଯାଇକି ଟିକେ ଜଗନ୍ନାଥଙ୍କୁ ଦେଖା କରି ଆସିବା। ତେଣୁ ଆମେ ବାହାରିଲୁ ଦର୍ଶନ କରିବା ପାଇଁ। ହଠାତ୍ ଦର୍ଶନ କରିନଥାଉ, ଠାକୁରଙ୍କ ପହଡ଼ ପଡ଼ିଥାଏ। ଆମେ ବସି ବାହାରେ ଅପେକ୍ଷା କରିଥିଲୁ, ଠାକୁରଙ୍କ ପହଡ଼ ଖୋଲିଲେ ଆମେ ଦର୍ଶନ କରିବୁ ବୋଲି। ସେହି ସମୟରେ ହଠାତ୍ ଜଣେ ପଣ୍ଡା ଆସିଲେ, କାହାଙ୍କୁ କିଛି ନ ଦେଇ ଆମକୁ ଗୋଟେ ଖାଲି ତୁଳସୀ ପତ୍ର ଦେଇକି ସେ କୁଆଡ଼େ ପଳେଇଲେ। ସେଇଠୁ ମନ ଭିତରେ ଏମିତି ଗୋଟେ ସଞ୍ଚାରିଲା ଇଏ କି ଆମେ ନିଶ୍ଚୟ ସଫଳ ହେବୁ। ତ ୟାର କିଛି ବର୍ଷ ପରେ ଆମକୁ ଭଗବାନ ଗୋଟେ ବର୍ଷ ପରେ ଗୋଟେ ପୁତ୍ର ସନ୍ତାନ ଦେଲେ। ସେଥି ବହୁତ ଖୁସି। ସେଇ ଅନୁଭୂତି ଜୀବନର ସବୁଠୁ ବଡ଼ ଅନୁଭୂତି ଆମର।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁ ଭକ୍ତଙ୍କର ଯେଉଁ କମିଟା ଦେଖିଥାନ୍ତି, ସମୟ ସହିତ ସମସ୍ତଙ୍କୁ ମହାପ୍ରଭୁ ସବୁ ପ୍ରଦାନ କରିଥାନ୍ତି। ଆମର ସମୟ ଆସିବା ପୂର୍ବରୁ ଆମେ ସମସ୍ତେ ଉଚ୍ଛନ୍ନ ହୋଇଯାଇଥାଉ, କିନ୍ତୁ ମହାପ୍ରଭୁ ସମୟ ଆସିଲା ପରେ ସମସ୍ତଙ୍କୁ ଉଚିତ ସମୟରେ ଉଚିତ ଜିନିଷ ପ୍ରଦାନ କରିଥାନ୍ତି। ତ ଆଜ୍ଞା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବୁ।